Hello my dear students, welcome to my YouTube channel Education Trap. ପିଲାମାନେ, ନବମ ଶ୍ରେଣୀ ଇଂରାଜୀ ଉତ୍କର୍ଷ ପ୍ରୋଗ୍ରାମ ଷ୍ଟୁଡେଣ୍ଟସ୍ ହ୍ୟାଣ୍ଡବୁକ୍ 2023-24ର ଗୋଟିଏ ପରେ ଗୋଟେ ୱାର୍କସିଟ୍କୁ ଆମେ ଆଲୋଚନା କରୁଛନ୍ତି। ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ୱାର୍କସିଟ୍ ନମ୍ବର 7 ଆଣ୍ଡ 8। ତାହେଲେ ଦେଖିବା ୱାର୍କସିଟ୍ ନମ୍ବର 7 ପ୍ରଥମେ ତୁମମାନଙ୍କ ପାଇଁ କ'ଣ ଅଛି। ଦେଖ ପିଲାମାନେ, ୱାର୍କସିଟ୍ ନମ୍ବର 7 ଅଛି speaking activity, describe a person. ତେଣୁ ଆମେ ଗୋଟେ ପର୍ସନକୁ ଆମେ ଡେସ୍କ୍ରାଇବ୍ କରିବା। Speaking activity A, I have many friends, ଯେ ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି। Dash is one of them. ତେଣୁ ଏଠି ଆମେ ଲେଖିବା ତା ନାଁ, ମନେକର ଦୀପୁ। Dipu is one of them. Dash is my dash friend. He is my, ଏଠି ହି ଲେଖିବା, he is my best friend. ଠିକ୍ ଅଛି। Dash is dash years old. ଯେହେତୁ ତୁମର ସେ ସାଙ୍ଗ, ତେଣୁ ତୁମର he is 14 years old. ତୁମେ ନବମ ଶ୍ରେଣୀ ପଢ଼ୁଛ, ତୁମକୁ 14 ବର୍ଷ ହେଇଛି, ତେଣୁ ତାକୁ ମଧ୍ୟ ତୁମ ସାଙ୍ଗକୁ ବି 14 ବର୍ଷ ହେଇଛି। ତେଣୁ ଲେଖିବା ଆମେ he is 14 years old. Dash lives in dash. He lives in, ଯେଉଁଠି ସେ ବାସ କରୁଛି ଲେଖିବ, ମନେକର he lives in Angul. I like him very much. ଯଦି ଆମ ଝିଅ ସାଙ୍ଗ ତାହେଲେ ହର୍ ଲେଖିବ। ତାହେଲେ I like him very much because dash is dash dash and dash, because he is sincere. ତାର ଆମେ ଗୁଣ ଆମେ ଲେଖିବା ହେଲା, he is sincere, honest and faithful. ହେଲା, ତେଣୁ ତାର ତିନୋଟି ଯେକୌଣସି ଗୁଣ ତୁମେ ଲେଖିବ। We met dash, we met at school. ତେଣୁ ଆମେ ସ୍କୁଲରେ ଆମେ ଭେଟୁ। ତାପରେ when we met we, ଯେତେବେଳେ ଆମେ ଭେଟୁ ଆମେ କ'ଣ କରୁ? କଥା ହଉ। We talk and play, କଥା ହଉ ଏବଂ ଖେଳୁ। ଠିକ୍ ଅଛି ପିଲାମାନେ, ୱାର୍କସିଟ୍ ନମ୍ବର 7 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଆଲୋଚନା କରିବା ୱାର୍କସିଟ୍ ନମ୍ବର 8। ଦେଖ ପିଲାମାନେ, ଇଏ ହେଲା worksheet number 8, construct simple sentences. ତେଣୁ ଆମେ ସରଳ ବାକ୍ୟ ଆମେ ଗଠନ କରିବା। Match words in A with the words in B and C. One is done for you. ଦେଖ, ଏ, ବି ଏବଂ ସିରେ ଆମର କ'ଣ ଅଛି ଯେ ଗୋଟେ ଏରେ ଅଛି ଆମର କର୍ତ୍ତା ରହିଛି ବା ସବଜେକ୍ଟ, ଏବଂ ତାପରେ ରହିଛି ଭର୍ବ, ଏବଂ ତାପରେ ରହିଛି ଆମର ଅବଜେକ୍ଟ। ତେଣୁ ଆମେ ଏଇ ୟାକୁ ନେଇ ଯଦି ଗୋଟିଏ ବାକ୍ୟରେ ଗୋଟିଏ ଆମର ସବଜେକ୍ଟ ଅଛି ଏବଂ ଗୋଟିଏ ଯଦି ଆମର ଭର୍ବ ଅଛି, ତାହେଲେ ଆମେ ତାକୁ ସିମ୍ପଲ୍ ସେଣ୍ଟେନ୍ସ କହୁଛେ। ତେଣୁ ଏଠି ଆମେ ସିମ୍ପଲ୍ ସେଣ୍ଟେନ୍ସ ଆମେ କନଷ୍ଟ୍ରକ୍ଟ କରିବା। ତାହେଲେ ଦେଖ, ଗୋଟେ ଦିଆହେଇଛି students study hard for examination. ତେଣୁ ଏଠି ଷ୍ଟୁଡେଣ୍ଟସ୍ ଦେଖ, ଏଠି ୱାନ୍ ଲେଖା ହେଇଛି, ତାପରେ ଷ୍ଟଡି ଏଠି ୱାନ୍ ଲେଖା ହେଇଛି, ହାର୍ଡ଼ ଫର୍ ଏକ୍ଜାମିନେସନ୍ ଏଠି ୱାନ୍ ଲେଖା ହେଇଛି। ଅର୍ଥାତ୍ ଏଇ ତିନିଟାକୁ ଆମେ ଯୋଡ଼ି ଦିଆହେଇଛି। ଦେଖ, 1 ନମ୍ବରରେ ଅଛି, ଏଠି ଦେଖିପାରୁଛ, ଏଠି ଦେଖ, ଦେଖିପାରୁଛ, student study hard for examinations. ତେଣୁ ସେଇଭଳି ଭାବରେ ୟାକୁ ପ୍ରଥମେ ଆମେ ସଜେଇଦେବା ଏବଂ ତାପରେ ଆମେ ଲେଖିବା। ଦେଖ, ଡକ୍ଟର୍ସ, ୟାକୁ ମନେକର ଆମେ ଦ୍ୱିତୀୟ ନମ୍ବର ସେଣ୍ଟେନ୍ସ ଆମେ ଲେଖିବା। ଡକ୍ଟର୍ସ, ୟା ଭିତରୁ କେଉଁଟା ହେବ? ଦେଖ, ଟ୍ରିଟ୍ ହେଲା, ଟ୍ରିଟ୍ କହିଲେ ସେବା କରିବା। ତେଣୁ ଡକ୍ଟର୍ସ ଟ୍ରିଟ୍ ପେସେଣ୍ଟସ୍, ଇଏ ହେବ ଆମର 2। ଠିକ୍ ଅଛି, ଡକ୍ଟର ଟ୍ରିଟ୍ ପେସେଣ୍ଟସ୍। ତାପରେ ମଦର, ଇଏ ହେଲା 3 ନମ୍ବର ସେଣ୍ଟେନ୍ସ ଆମେ ଲେଖିବା ମଦର। ତାପରେ ଭର୍ବ ଏଠି କ'ଣ ଆସିବ? ମଦର ଏଠି ଟେଲ୍ ହେଲା, mother tell us stories, mother tell us stories. ତାପରେ ଫାର୍ମର୍ସ, ଚାରିରେ ଫାର୍ମର କ'ଣ କରେ? ହଳ କରିବ, ପ୍ଲାଉ there farms, ଇଏ ହେଲା 4 ନମ୍ବର ଆସିବ। 5 ଅଥର୍ସ, ଅଥର୍ସ କ'ଣ କରେ? ରାଇଟ୍, ଲେଖେ ନାଇଁ, କ'ଣ ଲେଖେ? ବୁକ୍ସ। ତେଣୁ ଇଏ ହେବ 5। ତାପରେ ଟିଚର୍ସ, ଟିଚର୍ସ କ'ଣ କରିବ? ଟିଚର୍ସ ହେଲ୍ପ ହେଲା, teacher help us in our lessons. ତାପରେ ବଏଜ୍ ପ୍ଲେ କ୍ରିକେଟ।
ତାପରେ ଟାଇଗର୍ସ, 8 ହେବ, tigers live in the forest, ଇଏ ହେବ 8। ତାପରେ trees give us fruits ହେଲା, 9 ହେଇଗଲା। ରିଭର୍ସ ଫୋ, ଏଟା ଫୋ ନୁହେଁ, ଏଟା ଫ୍ଲୋ ହେବ ହେଲା, FLOW, rivers flow to the sea ହେଲା, ସମୁଦ୍ର ଆଡ଼କୁ ନଦୀ ଗୁଡ଼ିକ ବହେ। ଠିକ୍ ଅଛି, ତେଣୁ ଆକୁ ବର୍ତ୍ତମାନ ଆମେ ଦେଖି ଦେଖି ଲେଖିନେବା। ଦେଖ, ବର୍ତ୍ତମାନ ଆକୁ ଲେଖିନେବା। 2 ନମ୍ବରରେ କ'ଣ ଅଛି? ଡକ୍ଟର୍ସ ହେଲା, doctors treat, TREAT, treat. 2 number ଏଇଟା କେଉଁଠି ଲେଖିଛି ମୁଁ ଦେଖ ଏଠି, patients, PATIENTS, doctors treat patients. 3 number ଅଛି ମଦର୍ସ, ମଦର୍ସ। 3 ନମ୍ବର ଅଛି ଟେଲ୍, ଏପଟେ 3 ନମ୍ବର ଅଛି tell us stories, tell us stories. 4 number ଅଛି farmers, farmers plough, PLOUGH, plough their farms, their farms, ତା ଜମିକୁ, ସେମାନଙ୍କର ଜମିକୁ ହଳ କରନ୍ତି। 5ରେ ଆସିଲା ଅଥର୍ସ, କହିଲେ ଲେଖକ ମାନେ, ଅଥର୍ସ ରାଇଟ୍, ଲେଖନ୍ତି କ'ଣ? ବୁକ୍ସ। ତେଣୁ ଲେଖକମାନେ ବହି ଗୁଡ଼ିକ ଲେଖନ୍ତି। 6ରେ ଅଛି ଟିଚର୍ସ, ଶିକ୍ଷକମାନେ, ଟିଚର୍ସ। ଏଠି ଆମର ଅଛି ହେଲ୍ପ, ସାହାଯ୍ୟ କରନ୍ତି କ'ଣ? ଅସ୍ ଇନ୍ ଆୱାର ଲେସନ୍, ଆମମାନଙ୍କୁ ସାହାଯ୍ୟ କରନ୍ତି ପାଠପଢ଼ାରେ, in our lessons. Number 7ରେ ବଏଜ୍, ବାଳକମାନେ, ପ୍ଲେ, ଖେଳନ୍ତି କ'ଣ? Cricket. Boys play cricket. ତାପରେ 8 ଅଛି ଟାଇଗର୍ସ, ବାଘମାନେ, ଲିଭ୍, ବାସ କରନ୍ତି, in the forest, in the forest. ତାପରେ 9ରେ ଅଛି ଟ୍ରିଜ୍, ଗଛ ଗୁଡ଼ିକ, ଗିଭ୍, ଦିଅନ୍ତି କ'ଣ? ଗିଭ୍। ଏଠି 9 ନମ୍ବର କ'ଣ ଲେଖିଲି? ଅସ୍ ଫ୍ରୁଟ୍ସ, ଆମ ଫଳ ଗୁଡ଼ିକ ଆମକୁ ଦିଅନ୍ତି। 10 ହେଲା ରିଭର୍ସ, ନଦୀ ଗୁଡ଼ିକ, ଫ୍ଲୋ, ବୋହିଯାଆନ୍ତି କେଉଁଠିକି? ଟୁ the C. ତାହେଲେ ପିଲାମାନେ, ଏଠି ୱାର୍କସିଟ୍ 8 ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା ଏବଂ ତାକୁ ସଠିକ୍ ଭାବରେ ତୁମେ ଏଥର ଲେଖିପାରିବ। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ୟାବ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.